ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଡ଼ଗୋଠ ପଞ୍ଚାୟତର ହରିଡା଼ବନ୍ଧ ଗାଁ ଦେଶ ସ୍ୱାଧୀନତା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯାତାୟାତ ପାଇଁ ଚଲାପଥ ସାଜିଛି ମାଧ୍ୟମ। ଖରାଦିନ ଆସିଲେ ବିଲହୁଡ଼ା ସାଜିଛି ପଥ। ପାନୀୟ ଜଳ ପାଇଁ ବିଲ ଟାପୁରୁ ଆଣି ଚଳୁଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ ଅଛି, କିନ୍ତୁ ଦିନେ ଥିଲେ ଦିନେ ନାହିଁ। ଚାରୋଟି ପରିବାର ଜଙ୍ଗଲ ଭିତରେ ଜୀବନଯାପନ କରୁଛନ୍ତି। ନା ପହଞ୍ଚୁଛି ସରକାରୀ ସହାୟତା, ନା ପହଞ୍ଚୁଛି ପ୍ରଶାସନ। ବିଧାୟକ ରମେଶ ଚନ୍ଦ୍ର ବେହେରା ଡିଣ୍ଡିମ ପିଟୁଛନ୍ତି, ଜଣେ ସ୍ୱଚ୍ଛ ଏବଂ ସଭିଙ୍କ ସମସ୍ୟା ବୁଝନ୍ତି। କ'ଣ ଏମାନେ ଭୁଲ କରିଥିଲେ? ଏମାନଙ୍କ କଥା କାହିଁକି ଶୁଣୁନାହାନ୍ତି? ଏମାନେ କ'ଣ ମଣିଷ ନୁହନ୍ତି? ଆଦିବାସୀ ଲୋକମାନଙ୍କର ସମସ୍ୟାକୁ ଦୂର କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ତେବେ ଆଜି ପର୍ଯ୍ୟନ୍ତ ଆଦିବାସୀ ଲୋକମାନଙ୍କର ସମସ୍ୟା ଦୂର ହେଉନାହିଁ କାହିଁକି? ନା ବାବୁ ଜାଣି ଏସବୁ କାମ ହେଉଛି? ଏଠାରେ ଅଧିକାର ମାଗି ଏମାନେ ଥକି ଯିବେନି ତ? କିଏ ଶୁଣିବ ଗରିବଙ୍କର ଦୁଃଖ? କେବେ ସାକାର ହେବ ଏମାନଙ୍କର ବାସ୍ତବ ସ୍ୱପ୍ନ? ନୂଆଗାଁ ବ୍ଲକର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କାହିଁକି କରୁନାହାନ୍ତି? ନା ଏମାନେ ବାବୁମାନଙ୍କର କିଛି କ୍ଷତି କରିଛନ୍ତି? ଏହା ନଗଡ଼ା ଠାରୁ କମ୍ ନୁହେଁ, ଯେଉଁଠାରେ ଆମ୍ବୁଲାନ୍ସ ଦେଖିବାକୁ ମିଳେ ନାହିଁ। ଦେହ ଖରାପ ହେଲେ ଖଟିଆରେ ବୁହା ହୋଇ ଯାଉଛନ୍ତି ଲୋକେ। ଯେଉଁଠାରେ ଅପରିଷ୍କାର ପାନୀୟ ଜଳ ପିଇ ଲୋକମାନଙ୍କର ଜୀବନ ସମସ୍ୟାରେ, ଯେଉଁଠାରେ ଝାଟିମାଟି ଘର, ଭଙ୍ଗା କୁଡ଼ିଆ ଏମାନଙ୍କ ବାସ୍ତବ ସ୍ୱପ୍ନ। ସରପଞ୍ଚଙ୍କର ପ୍ରତିକ୍ରିୟା, ସରପଞ୍ଚ ଦାବି କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନଥିବା ସେ କହିଛନ୍ତି। ତେବେ ସାଧାରଣ ଜନତାର ଦୁଃଖ କିଏ ଶୁଣିବ? କେବେ ସରକାର ଏମାନଙ୍କର କଥା ବୁଝିପାରିବେ, ତା ଦେଖିବା ପାଇଁ ବାକି ରହିଲା।
ଆପଣଙ୍କର ପଞ୍ଚାୟତରେ ଯେଉଁ ଅଛି ଆମର ହରିଡା଼ବନ୍ଧ, ତ ଗମନାଗମନ ଟିକେ ଅସୁବିଧା ଅଛି, କ'ଣ କହିବେ?
ସମ୍ପୂର୍ଣ୍ଣ ଅସୁବିଧା। ଦେଶ ସ୍ୱାଧୀନ ପାଇଲା ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗାଁର ରାସ୍ତା ମଧ୍ୟ ନାହିଁ, ଟୋଟାଲ ନାହିଁ, ଯିବା ପାଇଁ ନାହିଁ।
ତ
ବର୍ଷା ଦିନ କ'ଣ, ଏଇ ଦିନେ ମଧ୍ୟ, ଖରା ଦିନ ମଧ୍ୟ ରାସ୍ତା ନାହିଁ।
ଆଚ୍ଛା, ୟା ପରେ କ'ଣ ପଦକ୍ଷେପ କିଛି ଅଛି ଆପଣଙ୍କର?
ଆମେ ପଞ୍ଚାୟତ ରେଜୁଲେସନ୍ ହେଇକି ବିଡ଼ିଓ ପାଖକୁ, କଲେକ୍ଟର ପାଖକୁ ପଠେଇଛୁ। ଦେଖନ୍ତୁ କ'ଣ ହେଉଛି।
ଆପଣଙ୍କ ନାଁ?
ଆଜ୍ଞା, ଆମର ପ୍ରଧାନ।
ଗାଁ ନାଁ?
ହରିଡା଼।
ଏଠି କ'ଣ ଅସୁବିଧା ରହୁଛି କିଛି?
ପୁରା ଆମର ଅସୁବିଧା ନେଇ, ପ୍ରୋବ୍ଲେମ୍ ବେଶୀ ଅସୁବିଧା ଆମର। ରାସ୍ତାଘାଟ ନାହିଁ, ପାଣି ଯୋଜନା କିଛି ନାହିଁ, ସେ କିଛି ଭାରି ଟ୍ରବୁଲ୍ ଆମର ରହିଲା। ଜ୍ୱର ମୁଣ୍ଡ ବଥା ହେଲା କି ମେଡ଼ିକାଲ ଯିବାକୁ ଭାରି ଭିଡ଼। ଯାହାହେଲେ ଖଟିଆରେ ନେଇକି ଯାଉଛୁ, କାନ୍ଧରେ ପିଲା ଯଦି କ'ଣ ହେଲା ଅସୁବିଧା ରାତି ଅନ୍ଧାରରେ, ଆଉ ଏଠି ଗୋଟେ ଘର ଆମର, ଆଉ କ'ଣ କିଛି କହିହେବନି, କାହାକୁ ଡାକିବୁ ଏଠି? ଆଉ ନିଜେ କାନ୍ଧେଇକି ନେଇକି ଯିବୁ। ଆଉ ଯାହାକୁ ସରକାରକୁ ପଚାର କହିଲେ ବି ସେ ଶୁଣୁନାହାନ୍ତି। ଗୋଟେ ଘର ତ କିଏ କାହିଁ ପଚାରିବି, କ'ଣ କରିବ? ଗୋଟେ ଘର କିଏ ଆସିବ? ଗୋଟେ ଦୁଇଟା ଭୋଟ ଆମର ନା, ଏତେ ହେଇକି ସେ ଏମିତି ହଇରାଣ ରହୁଛୁ ଆଉ।
ପ୍ରଶାସନକୁ ଆ ମାଧ୍ୟମରେ କ'ଣ ଜଣାଇବେ?
ପ୍ରଶାସନ ମଧ୍ୟରେ କ'ଣ ଆଉ କ'ଣ ଜାଣିବି ଆଉ?
ଯାହା ରାସ୍ତାଘାଟ।
ଏଇ ତ ଆପଣଙ୍କ ରାସ୍ତାଘାଟ ତ ବେଶୀ ସୁବିଧା ହେଇଛି, ସୁବିଧା ତ କିଛି ନାହିଁ। ସମସ୍ତେ କହୁଛନ୍ତି, ସରକାର କହୁଛନ୍ତି ନା, ଭୋଟ ଦେଇ ଭୋଟ ଦେଲା ବେଳେ କହିଲେ ନା, ଭୋଟ ଦିଅ, ଆମକୁ ରାସ୍ତାଘାଟ କରିଦେବୁ, ସବୁ କରିଦେବୁ, ପୋଖରୀ ଗାଡ଼ିଆ ପାଣି ଯୋଜନା ସବୁ କରିଦେବୁ। ଏ ଜାଗାକୁ କିଛି କରିବାର ନାହିଁ। ଯଦି ଭୋଟ ପାଇଗଲେ ଆଉ କିଛି କହିବାର କିଛି ନାହିଁ ଆଉ।
ଆଗକୁ ଇଲେକ୍ସନ୍ ଅଛି, କ'ଣ କରିବେ?
ଆଗକୁ ଇଲେକ୍ସନ୍ ଥିଲେ ନିଶ୍ଚୟ ଆପଣ କିଛି କହିବାର ନାହିଁ। ଇଲେକ୍ସନ୍ ଆଉ କିଛି ଆଉ କହିବାର କିଛି ନାହିଁ।
ଆର ଇଲେକ୍ସନ ଭୋଟ ଦିଆ ହବନି ତ ଗଲା କାମ ଶେଷ।
ମୁଁ ଆଉ ଭୋଟ ଦେଲେ କି ଲାଭ କ'ଣ କହୁନାହାନ୍ତି?
ଭୋଟ ଦିଆ ହବନି ତାର ଆସନ୍ତା।
ଭୋଟ ଦେଇକି ଆମର କ'ଣ ଉପକୃତ କରୁଛନ୍ତି ସରକାର? କିଛି କରୁନାହାନ୍ତି। କହିଲେ ବି ସେ ତ କିଛି କରୁନାହାନ୍ତି। ଆସୁଛନ୍ତି ଆଉ ଭୋଟ ଦେଲା ବେଳେ ଆସିବେ। ଆପଣ ଏବେ ଡକିଲେ ବି ସେ ଆସିବାକୁ ଅସମ୍ଭବ ନାହିଁ।
କ'ଣ ଗୋଟେ ଅସୁବିଧା ସୁବିଧା କଲେ।
ପାଣି ନାହିଁ।
ହଁ, ସବୁବେଳେ ଏଠି ନେଉଛ?
ହଁ, ସବୁବେଳେ ଆମେ ଝଡ଼ି ହଉ ବର୍ଷା ହଉ ଆମେ ଏଇଠି ନେଇକି ଯାଉଛୁ। ଯେତେ ଝଡ଼ି ବର୍ଷା ହେଲେ ବି ସେ ଆମେ ଏଇଠି ନେଇକି ଖାଉଛୁ, ଆଉ କ'ଣ କରିବୁ?
ଆଚ୍ଛା, ଏ ବିଷୟ
ପାଣି କହିଲେ ତ ଆମକୁ କେହି ଶୁଣୁନାହାନ୍ତି। ହଁ ଟି ମାରି ଦେଉଛନ୍ତି, ହଁ ଦିଆହବ। କେଉଁଠି ଦିଆହେଉଛି କାହିଁ? ଆମକୁ ଭାରି ହଇରାଣ କରୁଛନ୍ତି ରାସ୍ତାଘାଟ ନାହିଁ ବୋଲି।
ଆଚ୍ଛା, ଆପଣଙ୍କର ପରିଚୟଟା ଟିକେ ଦେବେ।
ଆପଣଙ୍କର ବଡ଼ଗୋଠ ପଞ୍ଚାୟତର ୱାର୍ଡ଼ ମେମ୍ବର।
ଆଚ୍ଛା, କ'ଣ କହିବେ କି ହରିଡା଼ବନ୍ଧ ଗାଁରେ ପାଣିର ସମସ୍ୟା, ଯେଉଁଠିକି ଟାପୁରୁ ପାଣି ନେଇକି
ପାଣି, ରାସ୍ତା ସବୁ ସମସ୍ୟା, ହଇରାଣ। ଯେ 6 ମାସ ହେଲାଣି କହି କହି ସରପଞ୍ଚ ସମିତି ସଭ୍ୟ ଶୁଣୁନାହାନ୍ତି। ହଁ ଯିବା, ହଁ ଯିବା କହି କହି ଆଉ ଶୁଣୁନାହାନ୍ତି। ଆଜି ବି ଯାଇଥିଲି, ଆଜି ବି କହିଲି ନା ହଁ ଯିବା, ଆଉ ଶୁଣୁନାହାନ୍ତି, ଆଉ କ'ଣ।
ପାଣି ସମସ୍ୟା। ଆପଣଙ୍କର ପରିଚୟଟା ଦେବେ ମ୍ୟାମ୍?
ସରସ୍ୱତୀ ଜାନି।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ଅଛି? ଏଠି ବିଲ ପାଣି ନେଇକି ଯାଉଛନ୍ତି, ଆପଣଙ୍କ ଗାଁରେ ନଳକୂଅ କ'ଣ ହେଇଛି? ନଳକୂଅ ତ ଅଛି ଆପଣଙ୍କ ଗାଁରେ?
ନଳକୂଅ ଥିଲେ କ'ଣ ହେବ? ଆମ ଗାଁରେ ତ ନଳକୂଅ ପାଣି ଭଲ ନାହିଁ। ଏତେ ଗହୀର ଖାଉଛୁ। ବର୍ଷା ଦିନେ ଯେତେ ଝଡ଼ ବତାସ ଆସିଲେ ଏଇଠୁ ନେଉଛୁ। ଆଉ ଗାଁରେ ତ ପାଣି ସୁବିଧା ନାହିଁ, ଗହୀର ନେଉଛୁ ପାଣି। ଖରା ବର୍ଷା ସବୁ ଏଇଠୁ ପାଣି ଖାଉଛୁ। କେହି ତ ଆମ କଥା ବୁଝୁନାହାନ୍ତି। ରାସ୍ତାଘାଟ ନାହିଁ।
ଜ୍ୱର ଦେହ ପା ହେଲେ ଆମେ ହଇରାଣ ହେଉଛୁ। କାଦୁଅ ପାଣିରେ ଗୋଟେ ରୋଗୀଟାକୁ ଖଟିଆରେ ଧରିକି ଯାଉଛୁ ଆମେ। ବିଲ ଗହୀର କାଦୁଅ ପାଣିରେ ପିଲାନ୍ତିକି ତା କାଖିକି ନେଲା ଆସିକି ଭାରି ହଇରାଣ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।